ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଜନଗଣନାକାରୀ ନିଖୋଜ ହେବା ସହ ହିଟ୍ ଷ୍ଟ୍ରୋକ୍ ଏବଂ ଦୁର୍ଘଟଣାର ଖବର ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଉଦ୍ବେଗ। ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି। ବର୍ଦ୍ଧିତ ବେଞ୍ଚମାର୍କ ଭାଲୁଏସନର ହେବ ସମୀକ୍ଷା। ରାଜ୍ୟ ସରକାର ଗଠନ କରିବେ ଉଚ୍ଚସ୍ତରୀୟ କମିଟି। ଆବଶ୍ୟକ ପଡ଼ିଲେ ବର୍ଦ୍ଧିତ ଦର ପ୍ରତ୍ୟାହାର ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା। ଆଉ ପାଦେ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା। ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ କଲେ ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଦୁଇଟି କୋର୍ ଡ୍ରିଲ୍ ହେବା ପରେ ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ନଥିବା ରିପୋର୍ଟରୁ ଜଣାପଡ଼ିଥିବା ସୂଚନା। ସାମପୁର ମୌଜା ଭୂଦାନ ଜମି ଉଚ୍ଛେଦକୁ ନେଇ ନୂଆ ଖୁଲାସା। ମାଟି ତଳେ ଯାଇଥିଲା ବିଦ୍ୟୁତ୍ ଲାଇନ୍। ମାସିକ ଚାନ୍ଦା ନେଉଥିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ବଡ଼ବାବୁ ସବୁ ଜାଣିଶୁଣି ହେଉଥିଲା ମୂଲଚାଲ। ଅଭିଯୋଗ ପରେ ବଳି ପଡ଼ିଲେ ଲାଇନମ୍ୟାନ୍, ବର୍ତ୍ତିଗଲେ ବଡ଼ବାବୁ। ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି 40 ଡିଗ୍ରୀ ଉପରେ ଥିଲା 18 ସହର। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ତତଲା। 5 ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ଶୁଭୁଛି ଗୁଳି ଶବ୍ଦ। ଏବେ ବି ଆଖି ସାମ୍ନାରେ ନାଚୁଛି ଆତଙ୍କୀ ଚେହେରା। ପହେଲଗାମ ନରସଂହାରକୁ ପୁରିଲା ବର୍ଷେ। ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆତଙ୍କୀମାନଙ୍କ ସମ୍ମୁଖରେ କଦାପି ମୁଣ୍ଡ ନୁଆଇବ ନାହିଁ ଭାରତ। ବଢ଼ିଲା ଇରାନ ଆମେରିକା ଯୁଦ୍ଧବିରତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଇସଲାମିକ ରାଷ୍ଟ୍ରମାନଙ୍କ ଏକୀକୃତ ପ୍ରସ୍ତାବ ଏବଂ ଇରାନ ସହ ଆଲୋଚନାକୁ ଅପେକ୍ଷା। ଇରାନ ପ୍ରତିନିଧି ନ ଆସିବାରୁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତ ରଦ୍ଦ।